ପୁରୀ ଜିଲ୍ଲା ନିମାପଡ଼ାରେ ଦେଖିବାକୁ ମିଳିଛି ଦେଶଭକ୍ତିର ଝଲକ। ହାତରେ ତ୍ରିରଙ୍ଗା, ମୁହଁରେ ଦେଶପ୍ରେମର ନାରା। ଆଉ ଭାରତ ମାତାଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ନିମାପଡ଼ାର ହରିପୁର ବଜାରଠାରୁ ଚାରିଛକ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଏହି ବିଶାଳ ମୋଟରସାଇକେଲ ତ୍ରିରଙ୍ଗା ଶୋଭାଯାତ୍ରା। ଶତାଧିକ ମୋଟରସାଇକେଲରେ ତ୍ରିରଙ୍ଗା ଧରି ଯୁବକ ଓ ବିଭିନ୍ନ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ତ୍ରିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଓ ଜାତୀୟ ଏକତାର ଭାବନାକୁ ଆହୁରି ମଜବୁତ କରିବାର ବାର୍ତ୍ତା ଦିଆଯାଇଥିଲା। ହରିପୁର ବଜାରରୁ ବାହାରିଥିବା ଏହି ଶୋଭାଯାତ୍ରା ନିମାପଡ଼ା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଚାରି ଛକରେ ପହଞ୍ଚିଥିଲା।
ଆସନ୍ତୁ ଥରେ ଘରେ ତିରଙ୍ଗା କରିବା, ତିରଙ୍ଗା ସହିତ ସେଲ୍ଫି ନେବା ଏବଂ ଆମ ଜାତୀୟତା, ଆମ ସ୍ୱାଧୀନତା, ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କୁ ମନେ ପକେଇବା ଏବଂ ତାଙ୍କଠୁ ହିଁ ପ୍ରେରଣା ନେଇ ଆମେ ନିଜ ଜୀବନକୁ ସର୍ଟକଟ୍ରେ ନକରି ଲମ୍ବା ଭାବିକିରି ତାପରେ କନସିଷ୍ଟେଣ୍ଟଲି ଚାଲିବା। ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ହର ଘର ତିରଙ୍ଗା ପହଞ୍ଚେଇବା ପାଇଁ ଆମର ଏ ତିରଙ୍ଗା ଯାତ୍ରା।
ହରିପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ଏଇ ଯୋଉ ତିରଙ୍ଗା ଯାତ୍ରା, ସ୍ୱାଧୀନତାର 80 ବର୍ଷ ପୂର୍ତ୍ତିକି ମନେ ପକାଇବା ପାଇଁ, ଲୋକଙ୍କ ଭିତରେ ଭାରତ ମାତାର ଜାଗ୍ରତ କରିବା ପାଇଁ ଯୋଉ ଆଗ୍ରହ ଉତ୍ସାହ ମୁଁ ବାଟ ସାରା ଦେଖି ଆସୁଛି, ଏ ହେଉଛି ଆମର ଦେଶଭକ୍ତ, ଏ ହେଉଛି ଭାରତ ମାର ଆମମାନେ ସବୁ ଯୋଗ୍ୟ ସନ୍ତାନ। ଆମର ଉତ୍ତରଦାୟିତ୍ୱ ରହିଛି ଆମ କିଭଳି ଭାବରେ ଭାରତ ମାଟି ଆଗକୁ ଯିବ, ଭାରତ ଦେଶ ଆଗକୁ ଯିବ, ଆମେ ସମସ୍ତେ ଏକ ହେଇକି ଭାରତ ମାତାକୁ ଆଗକୁ ନେବା।
ପୁରୀ ଜିଲ୍ଲା ନିମାପଡ଼ାରେ ଦେଖିବାକୁ ମିଳିଛି ଦେଶଭକ୍ତିର ଝଲକ। ହାତରେ ତ୍ରିରଙ୍ଗା, ମୁହଁରେ ଦେଶପ୍ରେମର ନାରା। ଆଉ ଭାରତ ମାତାଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ନିମାପଡ଼ାର ହରିପୁର ବଜାରଠାରୁ ଚାରିଛକ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଏହି ବିଶାଳ ମୋଟରସାଇକେଲ ତ୍ରିରଙ୍ଗା ଶୋଭାଯାତ୍ରା। ଶତାଧିକ ମୋଟରସାଇକେଲରେ ତ୍ରିରଙ୍ଗା ଧରି ଯୁବକ ଓ ବିଭିନ୍ନ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ। ତ୍ରିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଓ ଜାତୀୟ ଏକତାର ଭାବନାକୁ ଆହୁରି ମଜବୁତ କରିବାର ବାର୍ତ୍ତା ଦିଆଯାଇଥିଲା। ହରିପୁର ବଜାରରୁ ବାହାରିଥିବା ଏହି ଶୋଭାଯାତ୍ରା ନିମାପଡ଼ା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଚାରି ଛକରେ ପହଞ୍ଚିଥିଲା।
ଆସନ୍ତୁ ଥରେ ଘରେ ତିରଙ୍ଗା କରିବା, ତିରଙ୍ଗା ସହିତ ସେଲ୍ଫି ନେବା ଏବଂ ଆମ ଜାତୀୟତା, ଆମ ସ୍ୱାଧୀନତା, ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କୁ ମନେ ପକେଇବା ଏବଂ ତାଙ୍କଠୁ ହିଁ ପ୍ରେରଣା ନେଇ ଆମେ ନିଜ ଜୀବନକୁ ସର୍ଟକଟ୍ରେ ନକରି ଲମ୍ବା ଭାବିକିରି ତାପରେ କନସିଷ୍ଟେଣ୍ଟଲି ଚାଲିବା। ଯେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ହର ଘର ତିରଙ୍ଗା ପହଞ୍ଚେଇବା ପାଇଁ ଆମର ଏ ତିରଙ୍ଗା ଯାତ୍ରା।
ହରିପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ଏଇ ଯୋଉ ତିରଙ୍ଗା ଯାତ୍ରା, ସ୍ୱାଧୀନତାର 80 ବର୍ଷ ପୂର୍ତ୍ତିକି ମନେ ପକାଇବା ପାଇଁ, ଲୋକଙ୍କ ଭିତରେ ଭାରତ ମାତାର ଜାଗ୍ରତ କରିବା ପାଇଁ ଯୋଉ ଆଗ୍ରହ ଉତ୍ସାହ ମୁଁ ବାଟ ସାରା ଦେଖି ଆସୁଛି, ଏ ହେଉଛି ଆମର ଦେଶଭକ୍ତ, ଏ ହେଉଛି ଭାରତ ମାର ଆମମାନେ ସବୁ ଯୋଗ୍ୟ ସନ୍ତାନ। ଆମର ଉତ୍ତରଦାୟିତ୍ୱ ରହିଛି ଆମ କିଭଳି ଭାବରେ ଭାରତ ମାଟି ଆଗକୁ ଯିବ, ଭାରତ ଦେଶ ଆଗକୁ ଯିବ, ଆମେ ସମସ୍ତେ ଏକ ହେଇକି ଭାରତ ମାତାକୁ ଆଗକୁ ନେବା।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.